ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଶେଷ ଅର୍ଘ୍ୟ ଓ ପାଟ ପର୍ବ। ଭକ୍ତିରେ ବିଭୋର ଭକ୍ତ। ଆଜି ସୁଦ୍ଧା 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ଅଧିକ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବାବାଙ୍କ ପାଟ ପର୍ବ ଅବସରରେ ଉପବୀତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବେ। ଏହା ସହିତ ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେଇ ନିଜ ବ୍ରତକୁ ଶେଷ କରିବେ। ଅପରାହ୍ନରେ ହାକାଣ୍ଡ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ।
ଭକ୍ତିରେ ଭିଜିଲେ ଭକ୍ତ। ଆଜି ବାବାଙ୍କର ହେଉଛି ଶେଷ ପର୍ବ, ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ଶେଷ ପର୍ବ। ଆପଣଙ୍କୁ ଦୃଶ୍ୟ ଦେଖେଇବି, ମୁଁ ଗ୍ରାଉଣ୍ଡରେ ପୁରା ରହିଛି, ଅର୍ଥାତ୍ ମନ୍ଦିର ପରିସରରେ ରହିଛି। ଆପଣଙ୍କୁ ଚିତ୍ର ମୁଁ ଦେଖୁଥିବେ ଯେ ଏତେ ଭିଡ଼ ସତ୍ତ୍ୱେ ଯାହାକି ଦଣ୍ଡ ମଧ୍ୟ ମାରୁଛନ୍ତି। ତା ସହିତ ଆଜିର ଯେଉଁ ପରମ୍ପରା ମାଳା ଚନ୍ଦନୀ, ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେବେ ଏବଂ ମାଳା ଚନ୍ଦନ ବଳିବା ପରେ ଯାହାକି ସେମାନେ ତାଙ୍କର ବ୍ରତକୁ ସମାପନ କରିବେ। ଆଉ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଆଜି ଭିଡ଼, ଆଜି ସତେ ଅବା ଯାହାକି ବାବା ଆଜି ଆବିର୍ଭାବ ହେଇଛନ୍ତି। କୋଉଠୁ ଆସିଛନ୍ତି?
ଆମର ଆସିଛି ପୂର୍ବ ମେଦିନୀପୁର ପ୍ରତାପ ଦିଘିର ବାବାର ବାବା ସ୍ଥାନ ଆଇସି।
କେତେ ଖୁସି ଲାଗୁଛି?
ଆଚ୍ଛା ଲାଗୁଛି।
ହର ହର ମହାଦେବ, ଜୟ ବାବା ଚନ୍ଦନେଶ୍ୱର, ଜୟ ବାବା ଚନ୍ଦନେଶ୍ୱର।
ବାବା ଚନ୍ଦ୍ରଶେଖର ଧ୍ୟାନ କରିଏ,
ବାବା ଚନ୍ଦ୍ରଶେଖର ଧ୍ୟାନ କରି ହରି ବୋଲ।
ବାବା ଚନ୍ଦ୍ରଶେଖର ଧ୍ୟାନ।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ ଭକ୍ତ ଆଜି କେଉଁଭଳି ବିଭୋର ରହିଛନ୍ତି। ଆଉ ଆମେ ନ୍ୟୁଜ୍ 7 କ୍ୟାମେରାରେ ସ୍ୱତନ୍ତ୍ର ପଦକ୍ଷେପ ଦେଖାଉଛୁ ବା ସ୍ୱତନ୍ତ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ ଭକ୍ତ କେତେ ଖୁସି। ଆଜି ଭକ୍ତଙ୍କ ଯେହେତୁ ଆଜି ପାଟ ପର୍ବ ସରୁଛି ଆଉ ବାବାଙ୍କର ଏ ପର୍ବ ଆଜି ସମାପନ ହେଉଛି ସନ୍ଧ୍ୟାରେ, ଯାହାକି ଆଜି ଦେହରେ କଣ୍ଟା ବଳି ସମସ୍ତେ କଣ୍ଟା ବଳିବା ପରେ ଯାହାକି ବାବାଙ୍କ ପାଖରେ ସେମାନେ ସମର୍ପି ଦେବେ। ଆପଣ ଚିତ୍ର ଦେଖନ୍ତୁ, କ୍ୟାମେରା ଲେନ୍ସ ଯେତେ ପର୍ଯ୍ୟନ୍ତ ପାଉଛି କେତେ ଖୁସି ହେଉଛନ୍ତି ଭକ୍ତ। ଆଉ ନ୍ୟୁଜ୍ 7 ତାଙ୍କ ପାଖରେ ପହଞ୍ଚିଛି, ତାଙ୍କର ପ୍ରତିକ୍ରିୟା ନେଉଛି, ଯାହାକି ଆମେ ସମସ୍ତଙ୍କୁ ଆମେ ଚିତ୍ର ଦେଖାଉଛୁ।
ହରି ବୋଲ।